ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଗଲା ନା ନାହିଁ, ଏବେ ଅପଡେଟ୍ କ'ଣ ଆସୁଛି ସାର୍?
ହଁ, ଦେଖନ୍ତୁ, ନିଆଁ ସମ୍ପୂର୍ଣ୍ଣ ରୂପେ ଲିଭିଯାଇଛି।
ହଁ,
ଆପଣଙ୍କର ଏଇ ଯେଉଁ ଭୁବନେଶ୍ୱରର 1 ନମ୍ବର ହାଟ ଯେଉଁଟା ସମସ୍ତେ ଜାଣିଛନ୍ତି, ଯେଉଁଟାକି କ୍ୟାପିଟାଲ ଥାନା ଅଧୀନରେ ଆସୁଛି। ହଁ, ଆପଣଙ୍କର ଏଇଠି ଆପଣଙ୍କର 2:40ରେ ଖବର ଆସିଥିଲା ଯେ ଆମର ଯେଉଁ 112, ଯେଉଁ 112 ଯେଉଁ କଣ୍ଟ୍ରୋଲ ରୁମ୍ ଅଛି, କଣ୍ଟ୍ରୋଲ ରୁମ୍କୁ ଖବର ଦେଇଥିଲେ। 2:40ରେ ଖବର ଦେଲେ କି ଭୁବନେଶ୍ୱର ୟୁନିଟ୍ 1 ଯେଉଁ ମାର୍କେଟ ଅଛି, ମାର୍କେଟରେ ନିଆଁ ଲାଗିଯାଇଛି କହି। ତୁରନ୍ତ ତାପରେ ଆମର ଗାଡ଼ି ଯେଉଁ କଳ୍ପନା ଯେଉଁ ଭୁବନେଶ୍ୱରରେ ଯେଉଁ ଅଛି, Bhubaneswar fire station, Chandrasekharpur, striking force, ସବୁ ଜାଗାରୁ ଚନ୍ଦ୍ରଶେଖରପୁର ଗାଡ଼ି ଆସିକି ଡିପ୍ଲୟମେଣ୍ଟ ହେଇଥିଲେ। 15ଟା ଗାଡ଼ି ଆସିଥିଲା, 11ଟା ଗାଡ଼ିର ଦରକାର ପଡ଼ିଲା, ଯେହେତୁ କାଳେ ଅଧିକା ନିଆଁଟା ବ୍ୟାପିବ କହିକି ଅଧିକା ଗାଡ଼ି ଏବଂ ମେନ୍ ପାୱାର ମଗା ହେଇଥିଲା। ନିଆଁ ସମ୍ପୂର୍ଣ୍ଣ ରୂପେ ଲିଭିଯାଇଛି ଏବଂ କେଉଁ କାରଣ ଯୋଗୁଁ ନିଆଁ ଲାଗିଥିଲା ସେଇଟା ବର୍ତ୍ତମାନ ନା ଏକୁରେଟ୍ ଆମେ ନା ଏବେଠୁ ନା ନା, କାହାରି ସନ୍ଦେହରେ ଆମେ ବେଶୀ ଯିବା ନାହିଁ।
ପ୍ରାଥମିକ ତଦନ୍ତରୁ ଆପଣ କ'ଣ ଅନୁଭବ କରୁଛନ୍ତି? ନିଆଁର କାରଣ କ'ଣ ରହିଛି? ହୋଟେଲ ଯେହେତୁ ରହିଛି, ଅନେକ ଲୋକ ସନ୍ଦେହ କରୁଛି, କ'ଣ କାରଣ?
ଏକ୍ଜାକ୍ଟ କେଉଁଟା କେଉଁ କାରଣ ଯୋଗୁଁ ନିଆଁଟା ଲାଗିଛି ଆମେ ଅନୁସନ୍ଧାନ କଲା ପରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ କ'ଣ କାରଣ ତାର ଜଣେଇବୁ।
ନିଆଁର ପ୍ରକୋପ କେମିତି ଥିଲା ଆଜ୍ଞା? ତାକୁ କଣ୍ଟ୍ରୋଲ କରିବା ପାଇଁ କେଉଁଭଳି ଭାବେ ଆପଣଙ୍କୁ ଚ୍ୟାଲେଞ୍ଜିଂ ଲାଗିଥିଲା?
ଦେଖନ୍ତୁ, ଯେତେବେଳେ ବି ନିଆଁ ଲାଗେ ଯେକୌଣସି ଜାଗାରେ, ଏଇଟା ବହୁତ ଚ୍ୟାଲେଞ୍ଜିଂ ହେଇଥାଏ ଏବଂ ଏଇଥିରେ ଆମକୁ ଯେଉଁ ସ୍ଥାନୀୟ ଯେଉଁ ବ୍ୟବସାୟୀ ବନ୍ଧୁମାନେ ଅଛନ୍ତି ଏବଂ ଯେଉଁ ପୁଲିସ ପ୍ରଶାସନ ଅଛନ୍ତି, ସମସ୍ତେ ଆମକୁ ସହଯୋଗ କରିଥିଲେ ଏବଂ କ୍ରାଉଡ୍ କଣ୍ଟ୍ରୋଲ କରିବା ପାଇଁ ସହଯୋଗ କରିଥିଲେ।
ଆଜ୍ଞା,
ଏଇଟାକୁ ଆମେ ଚେଷ୍ଟା କଲୁ କି କେମିତି କମ୍ରୁ କମ୍ ଦୋକାନ, ଅଧିକା କେମିତି ଦୋକାନ ବ୍ୟାପିବ ନାହିଁ।
କେତେ ମାତ୍ରାରେ ଦୋକାନ ସବୁ ପଡ଼ିଛି, ସଂଖ୍ୟା କ'ଣ ଆସୁଛି ଅପଡେଟ୍?
ଏକ୍ଜାକ୍ଟ ଅପଡେଟ୍ ବାଇଚାନ୍ସ ସେଠି କାହାରି ଆଉ ମାନେ ସେୟାରିଂରେ ଥିବ ଦୋକାନ, ଆମେ କେତେ ଜଣଙ୍କର କ୍ଷୟକ୍ଷତି ହେଇଛି ଆମେ ଅନୁସନ୍ଧାନ କଲା ପରେ ଆପଣଙ୍କୁ ଏକୁରେଟ୍ କେତେଟା ଦୋକାନ, କେତେ ଜଣ ବ୍ୟବସାୟୀ ଏବଂ କାରଣ କ'ଣ ସବୁ ଜିନିଷ ଆପଣଙ୍କୁ ଆମେ ଜଣେଇବୁ।
ଆଜ୍ଞା, ସବୁବେଳେ ଯୋଉ ନିୟମ ଥାଏ କି ଯେଉଁ ଦୋକାନୀ ମାନେ ଫାୟାର ସେଫ୍ଟି ୟୁଜ୍ କରିବେ, ବ୍ୟବହାର ସବୁ କରିବେ, କେହି କରୁନଥିଲେ, ଯାହାଫଳରେ ଅଟକାଇ ଯାଇପାରନ୍ତି, ଯଦି କରାଇଥାନ୍ତେ ଆକ୍ସନ ହବ।
ନା, ନାଇଁ, ମୁଁ କହି ରଖେ ନା, ମୁଁ ଆପଣଙ୍କୁ କହି ରଖେ, ଯେଉଁ ବ୍ୟବସାୟୀ ବନ୍ଧୁମାନେ ଅଛନ୍ତି ସେମାନେ ପ୍ରଥମ ଥର ଆପଣ ଦେଖୁଛନ୍ତି, ଯେହେତୁ ପନିପରିବା ବିକ୍ରି ହେଉଥିଲା, ସମସ୍ତଙ୍କ ପାଖରେ ପାଣି ତାକୁ ପନିପରିବାକୁ ସଫା କରିବା ପାଇଁ କି ତାଙ୍କ ବ୍ୟବହାର ପାଇଁ ପାଣି ରଖା ହେଇଥାଏ। ସେମାନେ ପ୍ରଥମ ଫେଜ୍ରେ ହୋଟେଲର ଯେଉଁ ବ୍ୟବସାୟୀ ବନ୍ଧୁ ଅଛନ୍ତି ଏବଂ ଭାଇମାନେ ଅଛନ୍ତି ଏବଂ ଯେଉଁ ପନିପରିବା ବ୍ୟବସାୟୀମାନେ ଅଛନ୍ତି, ସେମାନେ ମଧ୍ୟ ଚେଷ୍ଟା କରିଛନ୍ତି। ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ଯେତେବେଳେ ନିଆଁଟା ଲିଭି ପାରିନାହିଁ, ସେମାନେ ବିଭାଗକୁ ଖବର ଦେଇଛନ୍ତି। ତେଣୁ ତାଙ୍କ ପାଖରେ ଆମର 15ଟା ଟିମ୍ ଗାଡ଼ି ଆସିଥିଲା, ତା ଦେହରୁ 11ଟା ଗାଡ଼ି ଲାଗିଲା, 140 ଜଣ ଆସିଥିଲେ।
ଏବେ କେତେଟା ଟିମ୍ ଲାଗିଛି?
ତେଣୁ ହେଉଛି ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ରୂପେ ଲିଭିଯାଇଛି, ନିଆଁ ଆଉ କୌଣସି ଦୋକାନରେ ନାହିଁ।
ନିହାତି ଭାବେ ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି,
ନା, ଆମେ ଏକ୍ଜାକ୍ଟଲି କହିପାରିବାନି କି ପଲିଥିନ୍ ପାଇଁ କହିକି ନା, ପଲିଥିନ୍ ପାଇଁ ନିଆଁଟା ସ୍ପ୍ରେଡ୍ କରିଯାଇଥିଲା, ଅଧିକା ବ୍ୟାପି ଯାଇଥିଲା।
ତେଣୁକରି ଲାଗି ଲାଗି ଦୋକାନ ରହିଛି। ତାପରେ ଆମେ ଦେଖିବାକୁ ପଡ଼ିବ କେଉଁଠୁ କାହିଁ ପାଇଁ କ'ଣ ପାଇଁ ହେଲା ନିଆଁ, କାରଣ ଆମେ ଏ ତ ଦୈବ ଦୁର୍ବିପାକ, କେତେବେଳେ ଅଗ୍ନିକାଣ୍ଡ ହେବ, କେତେବେଳେ କ'ଣ ହେବ। ତେଣୁକରି କେଉଁଠି ସର୍ଟ ସର୍କିଟ୍ ହେଲା ଏବଂ କ'ଣ ପାଇଁ ଘଟିଛି ତାକୁ ପୁନରାବୃତ୍ତି ହେବ। କିନ୍ତୁ ତୁରନ୍ତ ଆମର ଗୋଟେ ରହିବ, ମୋର ବି ରହିବ ମଧ୍ୟ। ଆମକୁ ଯେଉଁଟା 10 ଏକର ଜାଗା ଯେଉଁ ମିଳିଛି ତାକୁ ଗୋଦାମ ଗୁଡ଼ାକ ସିଫ୍ଟିଂ ହେଲେ, ରିଟେଲର ଗୁଡ଼ାକ ହେଲେ ଆରାମରେ ଲୋକମାନେ ସହଜରେ ହାଟ ହେଇପାରିବ ଏବଂ ସୁବିଧାରେ ମଧ୍ୟ ହାଟ ହେଇପାରିବ, ଆଉ ଏଭଳିଆ ବିପଦପୂର୍ଣ୍ଣ କିଛି ଘଟଣା ଘଟିବ
ବଡ଼ ଧରଣର ଦୁର୍ଘଟଣା ବଞ୍ଚିଗଲେ ସାଧାରଣ ଲୋକ।
ନିଶ୍ଚିତ ରୂପେ। କାରଣ ଧନ୍ୟବାଦ ଦେବି ଫାୟାର ବିଭାଗ, ପୋଲିସ ବିଭାଗ ଧନ୍ୟବାଦ ଦେବି, ଠିକ୍ ଟାଇମ୍ରେ ପହଞ୍ଚିକି ନିଆଁକୁ ଆୟତ୍ତ କରିପାରିଛନ୍ତି ଏବଂ ସବୁ 10ଟା ଇଏ ରହିକି ନିଆଁ ରହିଗଲା, ଯାହାକି ବଡ଼ ଦୈବ ଦୁର୍ବିପାକରୁ ମଧ୍ୟ ଗୋଟେ ଅଘଟଣରୁ ମଧ୍ୟ ଆଜି ସମସ୍ତ ପାଇଁ ଇଏ ହେଇଛି।
ସାର୍, ଆପଣ ମେୟର ଥିଲେ ଏଠି ଆଗରୁ, ଏ ସ୍ଥିତି ବିଷୟରେ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ଏଯାବତ ଏହାର ସମାଧାନ ହେଇପାରୁନି, କଞ୍ଜେସନ ବଢୁଛି, ଯାହାଫଳରେ ଅଗ୍ନିକାଣ୍ଡ ହେଉଛି।
ଆଜ୍ଞା, ନିଆଁ ଲାଗିଛି, ଦୁଇଟା ଗୋଷ୍ଠୀ ଏବେ ମୁହାଁମୁହିଁ ହେଲେ, ଆପଣ କିଛି ଖବର ଆସିଛି? ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ।
ନାଇଁ, ଏ କ'ଣ ହେଲା କି ପରବର୍ତ୍ତୀ ଟାଇମ୍ ଟୁ ଟାଇମ୍ ତାର ଆମର ପ୍ଲାନ୍ ଆଣ୍ଡ ପଲିସିରେ ଚେଞ୍ଜ ହେଉଛି ଯେ ଗୋଟେ ବଡ଼ ଆହୁରି ବିଗ୍ ଗୋଦାମ ନେଇକୁ ଯେଉଁ 10 ଏକର ଜାଗା ମଧ୍ୟ ପୂର୍ବରୁ ମଧ୍ୟ ଥିଲା ଯେ ଆହୁରି ୟାକୁ 40 ଏକର ଜାଗା କେହି କରିବେ, କିନ୍ତୁ ବର୍ତ୍ତମାନ ସ୍ଥିତି ନେଇକି ଆଗ ସେ 10 ଏକରକୁ ସିଫ୍ଟିଂ ହେଇଗଲା ପରେ ରିଟେଲର ରହିଗଲେ ମେନ୍ ହେଉଛି, କାରଣ ଗୋଟେ ଜାଗାରେ ସବୁ ଗୁଡ଼ାକ ରହିଲା ବେଳକୁ ଟିକେ ଗହଳିପୂର୍ଣ୍ଣ ହେଇଯାଉଛି। ତେଣୁ ୟାକୁ ତୁରନ୍ତ ସିଫ୍ଟିଂ ଭାଗ ଭାଗ କରିବାକୁ ପଡ଼ିବ।
କି କହିବାଟା ଗୋଟେ ପ୍ରିମେଚ୍ୟୁର ଷ୍ଟେଜ୍ ହେଇଯିବ ଯେ ଆମେ ସଠିକ୍ ଯେଉଁ କାରଣଟା ହେଇଥିବ ସେଇ କାରଣଟା ହିଁ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇବୁ। ଆମେ ସେଇଟା ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସରିଲା। କେଉଁ ଦୋକାନ ନିଆଁଟା ଲାଗିଥିଲା ଆମେ ସେଇଟା ବର୍ତ୍ତମାନ ଅନୁସନ୍ଧାନ କରିକି ଜଣେଇବୁ।
ସାର୍, ଆଜି ୟୁନିଟ୍ 1 ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ ଘଟିଲା। ସାର୍, ଆପଣ ଆସିଥିଲେ, କ'ଣ ଦେଖିଲେ?
ଆମର ଆକ୍ଚୁଆଲି ଆମର ERSS ପାଖରୁ ଫାଷ୍ଟ ଆମର 2:41 ପାଖରେ ଆମକୁ ଇନଫର୍ମେସନ୍ ଗୋଟେ ମିଳିଲା। ଇମିଡ଼ିଏଟଲି ଆମର ଫାୟାର ଷ୍ଟେସନ୍ ଯେଉଁ ଅଛି ଭୁବନେଶ୍ୱର କଳ୍ପନା ଫାୟାର ଷ୍ଟେସନ୍, ଯେଉଁଟା ରେସ୍ପଣ୍ଡ କଲା। ତାର ଫାଷ୍ଟ ୟୁନିଟ୍ଟା ପାଖାପାଖି ଆପଣଙ୍କର 2:47ରେ ପହଞ୍ଚିଲା। ବ୍ୟାକ୍ ଟୁ ବ୍ୟାକ୍ ସବୁ ଯାକ ଅନ୍ୟ ଆମର ପାଖାପାଖି 11ଟା ୟୁନିଟ୍ସ ଗୁଡ଼ା ପହଞ୍ଚିଲେ। ପହଞ୍ଚିକି ତା ଯେଉଁ ଜାଗାରେ ଯେଉଁ ପରିବା ମାର୍କେଟରେ ଯେଉଁଟା ହେଇଥିଲା ଇନସିଡେଣ୍ଟଟା, ତ ଚାରିଟା ଜାଗା, ଚାରିଟା ଡାଇରେକ୍ସନ୍ସରେ ସେ ତାକୁ କଭର କଲେ, ସୋ that ଆଉ ତାର ପାଖ ଯେଉଁ ଅନ୍ୟ ଦୋକାନ ଗୁଡ଼ିକୁ ଯେମିତି ବ୍ୟାପି ନଯିବା। ୟା ଉପରେ ଯେଉଁ ବହୁତ ପଲିଥିନ୍ ଥିଲା, ସେଥିପାଇଁ ବହୁତ କ୍ୱିକଲି ସ୍ପ୍ରେଡ୍ କରୁଥିଲା ଫାୟାର। କିନ୍ତୁ ୟାଙ୍କର ଇଫେକ୍ଟିଭ ଫାୟାର ଫାଇଟିଂ ପାଇଁ ୱିଦିନ୍ 27 ମିନିଟ୍ ଭିତରେ ସେ ତାକୁ କଣ୍ଟେନ୍ କରିଦେଲେ, ଫାୟାରଟାକୁ କଣ୍ଟ୍ରୋଲ କଲେ।
ଆଉ ପାଖକୁ ସେଟା ବ୍ୟାପିଲା ନାହିଁ। ପିଲା।
ଭାଇ, ଆପଣଙ୍କ ନାମ କ'ଣ?
ମୁକେଶ ପ୍ରଧାନ।
ଆପଣଙ୍କର ଏଇ କି ଦୋକାନ ଥିଲା?
ଗ୍ରୋସରୀ ଦୋକାନ ଥିଲା।
କେତେବେଳେ ନିଆଁ ଲାଗିଲା?
ପ୍ରାୟ ଦେଢ଼ ଘଣ୍ଟା 2 ଘଣ୍ଟା ତଳେ ଲାଗିଛି।
ଆପଣ କ'ଣ କରୁଥିଲେ ସେ ସମୟରେ?
ମୁଁ ଦୋକାନ ଭିତରେ ଥିଲି।
କେମିତି ନିଆଁ ଲାଗିଲା ଆଶଙ୍କା କରୁଛନ୍ତି ଆପଣ?
କିଛି ଜାଣିନି, ପଛ ଆଡ଼ୁ ନିଆଁ ସଡ଼ନ୍ ଆସିଲା।
କିଛି ଏଠି ଅଗ୍ନି ନିର୍ବାପକ ଯନ୍ତ୍ର ଏମିତି କିଛି ନଥିଲା?
କିଛି ନଥିଲା ଭିତରେ, ପଛ ଆଡ଼ୁ ନିଆଁଟା ଆସିଛି ଲାଗିକି।
ଆଚ୍ଛା, ନାଇଁ, ନିଆଁ ଲିଭାଇବା ପାଇଁ ଯେଉଁ ଫାୟାର ଏକ୍ସଟିଂଗୁଇସର ରଖାଯାଏ, ଏମିତି ଗୋଟେ ମାନେ ଗହଳିପୂର୍ଣ୍ଣ ଏଇ ବ୍ୟବସାୟ କେନ୍ଦ୍ର, ଭୁବନେଶ୍ୱର ସବୁଠୁ ବଡ଼ ହାଟ ଏଇଟା, ଓଡ଼ିଶାର ବଡ଼ ହାଟ କହିଲେ ହେବ, ସେଠି ଆପଣ କିଛି ଅଗ୍ନି ନିର୍ବାପକ ଯନ୍ତ୍ର କି ଫାୟାର ଏକ୍ସଟିଂଗୁଇସର କିଛି ରଖୁନଥିଲେ?
ଆଜ୍ଞା। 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 କିଛି ନାହିଁ।
କିଛି ନାହିଁ। କେତେ ଟଙ୍କାର ଜିନିଷ ଆପଣ କ୍ଷୟକ୍ଷତି ପଡ଼ିଯାଇଛି ବୋଲି ଆପଣ ଭାବୁଛନ୍ତି?
60-70 ଲକ୍ଷ ଟଙ୍କାରୁ କମ୍ ହେବନି।
ଇନ୍ସୁରାନ୍ସ କରିଛନ୍ତି ଆପଣ?
ଇନ୍ସୁରାନ୍ସ।
ଏତେ ବଡ଼ କ୍ଷତି ଆପଣ କେମିତି ଭରପାଇ କରିବେ? ହଉ, ଧନ୍ୟବାଦ। ଆପଣ ସାହସ ଧରନ୍ତୁ, ଭରପାଇ।
ସେ ତାର ଅଧୈର୍ଯ୍ୟ ଶୂନ୍ୟ ବର୍ତ୍ତମାନ, ସେ ଆପଣମାନଙ୍କୁ କିଛି କହିପାରୁନି।
ଗୋଟେ ସିଚୁଏସନ୍ ଅପ୍ରୀତିକର ଭଳିଆ ଦିଶୁଛି, ତ ସେମାନଙ୍କୁ ବି କ୍ଲିୟର କରାଗଲା और ସମସ୍ତ ଏବେ ଆପଣମାନେ ଦେଖୁଛନ୍ତି, ସିଚୁଏସନ୍ ପୁରା ନର୍ମାଲ ଅଛି और जो ବି ଘଟଣା ହେଇଛି ତାକୁ ନେଇକି ଆମେ ଇନଭେଷ୍ଟିଗେସନ କରିବୁ। ହଁ, ସେମାନେ ଦୁଇ ଗୋଷ୍ଠୀ କିଏ ଅଛନ୍ତି, ସେମାନେ ତାଙ୍କର ରିପୋର୍ଟ ନିହାତି ଯଦି ଦେବେ ତ ଆମେ ଫର୍ଦର ଇନଭେଷ୍ଟିଗେସନ କରିବୁ। ତାପରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା କ'ଣ ପାଇଁ, ତାକୁ ନେଇକି ବି ଇନଭେଷ୍ଟିଗେସନ କରାଯିବ।
ଏବେ ସିଚୁଏସନ୍ କ'ଣ ରହିଛି ସାର୍?
ବର୍ତ୍ତମାନ ସିଚୁଏସନ୍ ପୁରା ନର୍ମାଲ ଅଛି। ଫାୟାର ଟେଣ୍ଡର୍ସ ବି ବର୍ତ୍ତମାନ କ୍ଲୋଜ ଡ୍ୟୁଟି କରିବାଟା ଆରମ୍ଭ କରିଛନ୍ତି। ଯୋଉଠି ଯୋଉଠି ଧୂଆଁ ବାହାରିଥିଲା, ସେଇ ଜାଗାରେ ବି ସେମାନେ ପାନି ପକାଇଛନ୍ତି और ନିଜେ ନିଜେ ଦେଖି ଦେଖିକି ସେମାନେ ପୁରା କ୍ଲିୟର କରିଦେଇଛନ୍ତି। ଆମେ ବି ଯାଇକି ଦେଖିଲୁ, ତ ବର୍ତ୍ତମାନ ସିଚୁଏସନ୍ ନର୍ମାଲ ଅଛି और ଆମେ ଆଶା କରୁଛୁ ନର୍ମାଲ ମଧ୍ୟ ରହିବ।
ଏବଂ ଏଠି ତାର ହୋଲସେଲଟା ସେଠିକି ଯିବ, ରିଟେଲଟା ଏଠି ରହିବ ଏବଂ ଏକ ନମ୍ବର ମାର୍କେଟର ଉନ୍ନତିକରଣ, ଏସବୁ କଥାକୁ ବିଚାର କରାଯାଉଛି।
ଆପଣ ପହଞ୍ଚିଲେ, କ'ଣ ଦେଖିଲେ ଆଜ୍ଞା?
ଦେଖନ୍ତୁ, ମୁଁ ତ ଏବେ ଆପଣଙ୍କ ଗଣମାଧ୍ୟମ ଜରିଆରେ ଖବର ପାଇଲି। ହାଟର ବ୍ୟବସାୟୀ ବନ୍ଧୁମାନେ ମଧ୍ୟ ଫୋନ୍ କରିଥିଲେ। ଏ ଖବର ପୁଙ୍ଖାନୁପୁଙ୍ଖେ ମୁଁ ଦେଖିବା ପାଇଁକି ନିଜେ ଆସିଛି ଏବଂ ଏଠି ପାଖାପାଖି 20-22ଟି ଗୋଡାଉନ୍ କ୍ଷତିଗ୍ରସ୍ତ ହେଇଛି। ଏଇ ଜାଗାରେ ବି ଆଗରୁ ଗୋଟେ ଥର ବି ଲାଗିଥିଲା, ମୁଁ ଆସିଥିଲି। କିନ୍ତୁ ଦୁଃଖ ପରିତାପର କଥା ହେଉଛି, ଏଠି ପନିପରିବାର ଯେଉଁ ଅଛି ହୋଲସେଲ୍, ସେଇଟା ସେଇ ଗୋଡାଉନ୍ ଗୁଡ଼ାକ ଜଳିଛି ଏବଂ ଆ ପଛପଟେ ଗୋଟେ ବସ୍ତି ରହିଛି। ଆମେ ଜାଣିଛେ, ଭଗବାନ ଦୟାରୁ ସେ ବସ୍ତିର କିଛି ହେଇନାହିଁ। ହଁ, ସବୁ ଧନ ଜୀବନ କୌଣସି ପ୍ରକାର କ୍ଷତିଗ୍ରସ୍ତ ହେଇନାହିଁ। ଯାହା ପରିବା ଗୋଡାଉନରେ ଯେତିକି କଥା ଥିଲା ସେତିକି ହେଇଛି ବା ଆସବାବପତ୍ର ତାଙ୍କର ନଷ୍ଟ ହେଇଛି କିଛି, ଏଇଭଳିଆ ଅବସ୍ଥା ଅଛି। ତେଣୁ ଏ କଥାକୁ ଆମେ ଅନୁଧ୍ୟାନ କରୁଛୁ ଏବଂ ଯେହେତୁ ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ ଏ ଅଞ୍ଚଳଟି ଅଛି ବା ଏ ହାଟ ପରିଚାଳନା ହେଉଛି, ତେଣୁ ନିଶ୍ଚିତ ରୂପେ ମହାନଗର ନିଗମର କମିଶନର, ମେୟର ଏ କଥାକୁ ବିଚାରକୁ ନେବେ। ଏବଂ ଆମେ ଜାଣିଛେ, ଆଗରୁ ଏ ସରକାର ଏ ଜାଗାଟିକୁ ଦେଇସାରିଛି, ଆମର ବିଏମ୍ସିକୁ ଦେଇଛି ଏ ଜାଗାଟିକୁ। ବିଏମ୍ସି ଆର ଉନ୍ନତିକରଣ ପାଇଁ ମଧ୍ୟ ସେଇଭଳି କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଯାଉଛି। ତତ୍ସହିତ ଆଉ ଅନ୍ୟତର ଯେଉଁ ପରିବା ମାର୍କେଟ, ଯେଉଁ ହୋଲସେଲ୍ ଅଛି, ତାକୁ ଅନ୍ୟତ୍ର ଜାଗା ଦିଆସାରିଛି। ତେଣୁ ସେ କଥାକୁ ଦେଖିଲେ ନିଶ୍ଚିତ ରୂପେ ପର ମୁହୂର୍ତ୍ତରେ ହାଟକୁ ଶୃଙ୍ଖଳିତ ଢଙ୍ଗରେ ବହୁତ ଭଲ ସୁନ୍ଦର ହାଟ କରିବା ପାଇଁ ଯୋଜନା ଚାଲିଛି।